ମୋ ନାଁ ଧୋବୀଲତା ମଲ୍ଲ।
ବାପଘର କୋଉଠି?
ବାପଘର ତିରୁଣା।
ଶାଶୁଘର?
ଶାଶୁଘର ତ ବାମ୍ବଲା। ଆଉ
କେତେ ବର୍ଷ ବୟସରେ ଆପଣଙ୍କର ବାହାଘର ହେଇଥିଲା?
ମୋର ବୟସ ସେତେବେଳେ 17 ବର୍ଷ।
17 ବର୍ଷ।
ହଁ।
ଟିକେ ସେଇ ପିଲାବେଳର କଥା କହିଲେ ଟିକେ ଆପଣ।
ଆଉ ବା କ'ଣ ଆଉ ପିଲାବେଳର କଥା କହିବି, ଆଉ କ'ଣ କହିବି କିଛି ଜାଣିପାରୁନି।
ସେତେବେଳେ କେମିତି ଥିଲେ ଲୋକମାନେ, କେମିତି ଥିଲେ?
ହଁ, ଆଉ ବାପା, ସେତେବେଳେ ଆମେ ଖୁବ ଭଲରେ ଥିଲୁ। ବାପଘର ଗୋଟିଏ ଜମିବାଡ଼ି ବହୁତ ବାଟିଏ ଜମି ଥିଲା। ବାପା ସାନ ବାପା ବି ଦୁଇ ଜଣ ଏକାଠି ରହୁଥିଲେ। ଆଉ ସାନ ବାପାଙ୍କର ପୁଅ ଝିଅ କିଛି ନଥାନ୍ତି। ତାପରେ ଆମେ ତିନି ଭଉଣୀ ଆଉ ଯୋଡ଼ିଏ ଭାଇ, ଆଉ ଖୁବ ଚାକର ତିନି ତିନିଟା, ଗୋଟିଏ ବାଟିଏ ଜମି ଚାଷ। ତାପରେ ଗୋରୁ ଗାଈ ବି 2 ହଳ ବଳଦ, ଗାଈ ବହୁତ ଥିଲେ।
ନାଇଁ, ସେତେବେଳେ ଗାଁରେ ଲୋକମାନଙ୍କର ସମ୍ପର୍କ କେମିତି?
ହଁ। ହଁ ବାପା, ସେତେବେଳେ ସମ୍ପର୍କ ଖୁବ ଭଲ ବାପା, ବହୁତ ଭଲ। ଆଜିକାଲି ସମାଜରେ ଆମେ ଆଖି ଆଗରେ ଦେଖୁଛୁ ବାପା, କାହାକୁ ପଦେ ଆମେ କିଛି କହିବାର ଆଉ ନାହିଁ। ପଦେ କହିଲେ ମାନେ ସେମାନେ ଆମକୁ 10 ପଦେ ଲେଉଟ ଉତ୍ତର କରୁଛନ୍ତି। ସେତେବେଳେ ଅନ୍ୟାନ୍ୟ କଥା କେହି କିଛି ଭାବୁନଥିଲେ। ଆଜିକାଲି ତ ଖାଲି ଲୋକଙ୍କ ମନରେ ଖାଲି ହିଂସା ଭାବ ରହୁଛି। ସେ କାହିଁ ଭଲରେ ଚଳିଲା, ଭଲରେ ରହିଲା, ଇଏ ମନୋବୃତ୍ତି ତାଙ୍କର ବହୁତ ହେଇଗଲାଣି ବାପା।
କିନ୍ତୁ ସେତେବେଳେ ଏଇ
ଇଏ ସବୁ କିଛି ନଥିଲା। ଆମେ ଖୁବ ମନ ଖୁସିରେ ଖେଳୁଥିଲୁ, ବୁଲୁଥିଲୁ, ସବୁ ଥିଲା ଧନ।
ଆଉ ସେତେବେଳେ କାହାର ଗୋଟେ ବିପଦ ଆପଦ ପଡ଼ିଲେ ମଧ୍ୟ ସମସ୍ତେ ଏକାଠି ସାହାଯ୍ୟ।
ହଁ।